ହାଏ, ହ୍ୟାଲୋ, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନୁସୁଜି ସୁମନ ବ୍ଲଗ୍କୁ। ଦେଖନ୍ତୁ, ଆଜି ସକାଳୁ ସକାଳୁ ପୁରା ମାନେ ଉଠିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲାଣି।
କଫି।
ଆଉ ଫାଇନାଲି ଚାହା ହେଇସାରିଲାଣି।
ले लो कॉफी, ले लो। Good morning.
Morning, morning. ଆଉ ଚାହା ତ ସରିଲାଣି, ଏବେ ଟିକେ ପିଆ ହବ।
ପିଆ ହବ।
ସାରିକି ଖିଆ ହବ। ମୁଁ ତ ଚାହା ପିଏନି ସହଜରେ, କାରଣ ମୁଁ ଏପଟ ସେପଟ ଜିନିଷ ପକେଇକି ଖାଏ। ମୁଢ଼ି, ମିକ୍ସଚର୍, ବିସ୍କେଟ୍, ଚୁଡ଼ା ଏମିତି ଦଳାଦଳି ଜିନିଷ ପକେଇକି ଖାଏ।
ସବୁ।
ଆଉ ଏମିତି ଚାହା କେବଳ ଖାଲି ହିଁ ପିଏନି। ଖାଲି ମୋତେ ଭଲ ଲାଗେନି, ହଁ କି ନାଇଁ? ତାଙ୍କର ତ କାର୍ଯ୍ୟକ୍ରମ ଚାଲିଛି, ସଫାସୁତୁରା ଓଳା ଓଳି ଚାଲିଛି ଘର। ଆଉ ଦେଖନ୍ତୁ, ସେ ଉଠିଲାଣି କେତେବେଳେ, କିନ୍ତୁ କାମ ସରିନି ତାଙ୍କର। ଘର ଅପରିଷ୍କାର ହେଇକି ପଡ଼ିଛି, ତାକୁ ସଫାସୁତୁରା ଚାଲିଛି। ଆଉ ଏବେ ଚାହା ପିଇଦେବା ଟିକେ, ତାପରେ ଦିନ ଯାକର କ'ଣ ଭିଡ଼ିଓ ହେଉଛି ଆପଣମାନଙ୍କୁ ଦେଖେଇବି। ଏବେ ପାଣି ଆଉ ବ୍ରସ୍ ଦେଇକି ଆସିସାରିଲାଣି, ସେ ଦୋକାନରେ ଅଛନ୍ତି ଏବେ। ଆଉ ଏବେ ତାଙ୍କ ପାଇଁ ଟିକେ ଚାହା ଗରମ କରିଦେବି। ତାଙ୍କର ତ ରେଡ଼ି ଏବେ ପର୍ଯ୍ୟନ୍ତ ସରିନି। ଚାହା ଟିକେ ଗରମ କରିଦେଇକି ତାଙ୍କୁ ଟିକେ ନେଇକି ଦେଇଦେବା। ଦେଇଦେଲା ପରେ ଆମେ ବାହାରିବୁ ଏବେ। ବାହାରିଲା ପରେ ଚାଲନ୍ତୁ କୁଆଡ଼େ ଯାଉଛୁ ଦେଖିବା। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଆପଣଙ୍କ ପାଖକୁ ସବୁତିକ ନୋଟିଫିକେସନ୍ ଯିବ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରିବେ। ଆଉ ପୁରା ଆଜି କୁଆଡ଼େ ବାହାରିଲାଣି, ଚାଲନ୍ତୁ ଦେଖିବା। ଆଉ ଆମେ ତ ପୁରା ରେଡ଼ି ହେଇଗଲାଣି, ମୁଁ ତ ପୁରା ରେଡ଼ି ହେଇଗଲାଣି। ଆଉ ଆଙ୍କର ତ ସଜବାଜ ସରିନି ଏପର୍ଯ୍ୟନ୍ତ।
ପୁରୀ ଯିବୁ ବୋଲି ବାହାରିଛୁ।
ଝିଅ ପୁରା ରେଡ଼ି, ଖାଲି ଗ୍ଲୋଭ୍ସ ପିନ୍ଧିବ, କାରଣ ଶୀତ ଲାଗୁଛି। ଟାଇମ୍ ହେଇଗଲାଣି ପୁରା 9ଟା, 9ଟା ଟାଇମ୍। ଆଉ ମୁଁ ତ ଅଧଘଣ୍ଟା ହେଲା ରେଡ଼ି ହେଇକି ରହିଛି। ଇଏ ତ ଆଙ୍କର ସରୁନି।
ରେଡି ହେଇଥିବ ନା।
ଆଙ୍କର ସରୁନି, କେତେ ହବ ସଜ ହେଉଛନ୍ତି କେଜାଣି।
ତୁ ଜାଣିଛୁ ତୁ କେତେବେଳେ ସଜ ହବୁ?
ଜଲ୍ଦି ଜଲ୍ଦି।
ସଇଲା, ତମ ଗାଡ଼ି ବାହାର କର, ଚପଲ ପିନ୍ଧ, ଝିଅ ଚପଲ ପିନ୍ଧ।
ମୁଁ ଚପଲ ପିନ୍ଧିଦେବି, କେତେ ସମୟ ଲାଗିବ ମୋତେ? ତମେ ସରିଲାଣି? ଆଉ କେତେ ସମୟ ଲାଗିବ?
ସଇଲା, ଫିନିଶ।
ରେଡ଼ି।
ଗାଧେଇଲେ ବୋଲି।
ଆମେ ଆଜି କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା, ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଆନ୍ଧ୍ରା କି ବିହାର, କୁଆଡ଼େ ଯାଉଛୁ ଦେଖିବା।
ଝିଅର ଚୁଟି ପକେଇବାକୁ ଯାଉଛି।
ଆସ। ଏବେ ଗାଡ଼ିରେ ଟିକେ ତେଲ ପଡ଼ିବ, ତେଲ ପଡ଼ିଲା ପରେ ବାହାରିବା। ଗାଡ଼ି ଚାବି ଆଣିନି, ଆଉ ଖୋଲିବି କେମିତି? ଏ ଘର ଲାଇଟ୍ ବନ୍ଦ ଅଛି, ସେଥିଲାଗି କ୍ୟାମେରା ପୁରା ଦେଖାଯାଉନି। କ'ଣ କରୁଛୁ? ମୋ ଝିଅ ତ ଖାଲି ବୋରିଂ କରିଦେଉଛି। ଯା, ଗ୍ଲୋଭ୍ସଟା ଖୋଲିଦେ, ଗ୍ଲୋଭ୍ସ।
ଗ୍ଲୋଭ୍ସ ଖୋଲେ।
ହୁଁ।
କେତେ ଥର ଖୋଲିବେ ପିନ୍ଧିବି ମାମା?
ଖୋଲିଦେ, ଗଲା ବେଳକୁ ପିନ୍ଧିବୁ ଏକା। ତେଲ ପକାଯିବ ଏବେ ଗାଡ଼ିରେ। ହଁ ନା, ଆମେ ରେଡ଼ି ହେଇଗଲୁଣି, ଏବେ ଚାଲିଲୁ, ବାହାରିଲୁ। ଆଉ ତାଙ୍କର ତ ମା ଝିଅଙ୍କର ସଜ ସରୁନି, କେତେ ସେ ଘଣ୍ଟା ମଣ୍ଟା ଚଷମା। ମୁଁ କାହିଁ ପିନ୍ଧିଛି? ମୁଁ ତ କିଛି ପିନ୍ଧିନି।
ପ୍ୟାଣ୍ଟ ସାର୍ଟ ପିନ୍ଧୁଛ ନା କିଛି ପିନ୍ଧିନି?
ମୁଁ କିଛି ପିନ୍ଧିନି।
ଆଉ ଏଇଟା କଣ ଯେ?
ଆଗେ ସମୟ ଲାଗିବ ତମକୁ?
ମୋର ଫିନିଶ, ଖାଲି ଗ୍ରିଲ୍ ଖୋଲିଲେ ଯିବା।
ଗ୍ରିଲ୍ ଖୋଲିକି।
ହୋ ହୋ ହୋ, ଶୀତ ଲୋ ବୋପା।
ବସ୍।
ଏ ହେ ବାବା, ତମ ଧଳା ଡ୍ରେସରେ ଲିପଷ୍ଟିକ ଲାଗିଗଲା।
ନାଦି ହେଇଗଲା।
ତୁ ନଗେଇ ହଉ ତୁ ତ ଲିପଷ୍ଟିକ୍।
ଗାଡ଼ି ଆସିଲା। ଗାଡ଼ି ତ ମୁଁ ଗାଣ୍ଡି ପଟୁ ଚାଞ୍ଚିକି ନେଇଯିବ, ତାପରେ ଯାଇକି ଯିବେ। କହିକି କ୍ଷୀର ବାଲା 400 ଯାଉଛି ବୋଧେ।
ଆଉ ଗାଡ଼ି ଆସିନି କି ପଳେଇଛି ବୋଧେ, ଲେଟ୍ ହେଇଗଲା। କେତେ
ଦେଖା ଖରା ପଡୁଛି। ଗାଡ଼ି ଏମିତି ଚଲାଉଛନ୍ତି ଲୋକ, ଆଗରେ ପଡ଼ିଗଲେ ଚାଞ୍ଚି ନେବେ ପୁରା, ଆଉ ଅନାଅନି ନାହିଁ ଗାଡ଼ି ବାଲାଙ୍କର।
ମତେ ଭିଡ଼ିଓ ଦେଖାଯାଉଛି କରିବା
ବାଟରେ ଖାଇ ପିଇ ଯିବୁ, ଆଉ ସେଠି କ'ଣ ଖାଇବ?
ଦେଖନ୍ତୁ, ଆମେ ଏବେ ଆସିକି ଅଧା ଅଧି ବାଟରେ ପହଞ୍ଚିଗଲୁଣି। ଆଉ ରହିଲା
ଗୋଟେ ଭାଇ ଛାଡ଼ିଦେଇକି ଆସିଲୁ। ଆଜି ବାଇଆଟା ଯିବ, ଆଉ ଗଲାବେଳକୁ ଆମେ ତାକୁ ନେଇକି ଯିବୁ ଆଉ।
ଆମେ ଏଇଟା ଆଉ 30 କିଲୋମିଟର ଖଣ୍ଡେ ଯିବ ନାଇଁ? ଗାଡ଼ି ଯାଉଛୁ ଏବେ।
ଫଡ଼ ଫଡ଼ ହଉଛି ଆଉ।
ଖାଇବା ଧରିକି ଆସିଲୁ ଆମେ ବାଇକରେ ଏକା ଖାଇକି ଯାଉ ଗୋଟେ ମଜା କରିକି। ଆଉ କେମିତି ଲାଗେ ବାଟରେ ଖାଇଲେ, କେମିତି ଲାଗେ?
ଅଧା।
ବାଟରେ ଆମେ ଟିଫିନ୍ କିଣିବୁ। ଆଉ ସବୁବେଳେ ଯେତେବେଳେ ଯୁଆଡ଼େ ବାହାରକୁ ଯିବୁ, ଯେଉଁ ଟିଫିନ୍ ଦୋକାନ ଦେଖିବୁ, ଠିଆ ହେଇକି କେଉଁଠି ଖାଇବା ନାହିଁ, ଗାଡ଼ିରେ ଖାଇକି ଯିବ, ବଢ଼ିଆ ମଜା ଗୋଟେ ଆସିବ। ଆଉ ତା ସାଙ୍ଗରେ ପାଣି ବୋତଲ ରଖିଛୁ ଆମେ, ପାଣି ବୋତଲ ଖାଇବାକୁ ଆଉ ମଜା ଆସିଯାଉଛି। ଆଉ କେମିତି ଲାଗୁଛି? ଆଉ ଏବେ ଟିକେ ଗାଡ଼ି ଚଲେଇବା ଧ୍ୟାନ ଦେବା, କାରଣ ଫାଙ୍କା ରୋଡ଼ ଦେଖିକି ଟିକେ ଚଲେଇବା ଆଉ।
ଏଇ ବ୍ଲାକ୍ଟା ଚପଲ, ଏଇ ବ୍ଲାକ୍ ଚପଲଟା ଭଲ ଲାଗୁଛି।
ହୁଁ।
ମତେ ଏମିତି ଚପଲ ହିଁ ଭଲ ଲାଗୁଛି। ତମେ କହିଲ ଆଙ୍ଗୁଠି ପୁରା ଯୋଉଟା ଦେଖାଯାଉନଥିବ, ଆଉ ଖୋଲା ଆଙ୍ଗୁଠି ହେଲେ ଭଲ ଲାଗୁନି।
କଲୁ।
ଏଇଟା ତ ନେଇଯିବ ଆଉ କ'ଣ କରିବ ଆଉ।
ଏଥର ଅଲଗା କଲର୍ ଆସୁନି ଏଇଟାର।
ମାମା, ଭିଡ଼ିଓ କର, ଭିଡ଼ିଓ କର।
ଗୋଟେ ଡିଜାଇନ, ଗୋଟେ କଲର।
ଭିଡ଼ିଓ କର।
କଲର ବି ମାନେ ଇଏ
ଭିଡ଼ିଓ।
ଏତେ ଗୁଡ଼େ ବାଛିଲା ପରେ କେଉଁଟା ଡିସାଇଡ଼୍ କଲ ନେବାକୁ? କାଇଁ?
ଏଇଟା ଟିକେ ଦେଖୁଛି ତ।
ଛୋଟିଆ ହେଉଛି, ହବନି। ଭଲ ଲାଗିଲା କ'ଣ? ଛୋଟିଆ ହେଉଛି ତ ନେବୁ ଏଇଟା।
ହଉ ହଉ, ଏଇଟା ଦିଅ।
ଦେଖିବା।
ଛୋଟ ପିଲାଙ୍କର ଗୋଟେ ଏଇ ଚପଲ, ଏଇ ଚପଲ ଅଛି ଛୋଟ ପିଲାଙ୍କର। ହଁ, ୟା ପାଇଁ ନାଇଁ ଏଇ ଚପଲଟା।
ନାଇଁ ତ ଆସୁଛି ପରା। ନାଇଁ, ହେଇ ଟାଇପ୍ର, ହେଇ କଠଉ ଟାଇପ୍ର।
ଏଇ ଏମିତି।
ସେ ପବଜି ଟାଇପ୍।
ହଁ।
ଜାଣିଛି ଯେ ଆସିଥିଲା, ସରିଯାଇଛି।
ସରିଯାଇଛି, ଆଉ ଥରେ ଆସିଲେ ନେବା। ଚାଲୁନୁ ସେଠୁ ପଚାରି।
ଦେଖନ୍ତୁ, ଫାଇନାଲି ପୁରା ସବୁ କାମ ସାରିକି ପଳେଇ ଆସିଲୁ ଏବେ। ଆଉ ଏବେ ଖାଇବାକୁ ଆସିଲୁ, ଭୋକ ଲାଗିଲା। ଝିଅ, କ'ଣ ଲାଗୁଛି? ଆଁ, ସାଧା ଖାଇବୁ ଝିଅ? ସାଧା ଖାଇବ। ଆଉ ଇଏ ତ ପୁରା ଫୋନ୍ରେ ବ୍ୟସ୍ତ। ତାଙ୍କ ଘରକୁ ଶହେ ଶହେ କଲ୍, କେତେ କଲ୍, ଆଉ କ'ଣ ଖାଲି କଲ୍ କରୁଛନ୍ତି ବାରମ୍ବାର। ସେପଟେ ଏସି ଲାଗିଛି, ଥଣ୍ଡା ଲାଗିଛି, ଝିଅ ଖାଲି ଇଏ କରୁଛି। ମୁଁ ତ କିଛି ଖାଇବିନି ଆଜି, ଉପବାସ। ଆଉ କ'ଣ ଆସିବ ଆଇଟମ୍?
ମୁଁ ଆଜି ଖାଇବି ମୋର। ବାପା।
ଚିକେନ୍ ଖାଇବା ବୋଲି ଅର୍ଡ଼ର କରାହେଇଛି। ଆଉ କ'ଣ କ'ଣ ଆସୁଛି ଦେଖିବା।
ଖାଇବାଙ୍କର ଆସି ପହଞ୍ଚିଲାଣି। ୟାଙ୍କୁ ଭୋକ ନାହିଁ, ସେଥିପାଇଁ ଇଏ ଖାଉନାହାନ୍ତି ମନ ଦୁଃଖରେ। କାରଣ କ'ଣ ଜାଣିପାରୁଥିବେ ତ ଆଉ।
କାରଣ ଦୁଇ ଜଣ ଯାକର ଆଇଟମ୍ ଆସିଲେ ଏକାଥରେ ଖାଇବେ।
ଓହୋ, ମୋ ଚିକେନକୁ ତମେ ଅନେଇକି ବଇଛ। ଝିଅ, ତମେ କ'ଣ ଖାଇବ? ସେ ସାଧା। ଆଉ ଖାଉନୁ, ସାଧା ତ ଆସିଲାଣି। ଖାଅ। ଆଉ ଆମର ତ ଆସିଗଲାଣି ସ୍ପେଶାଲ ଡିସ୍ ଚିକେନ୍, ଭାତ, ଡାଲି, ଭଜା, ଖଟା ସବୁ ଆସିଗଲାଣି। ଏବେ ଆମେ।